ଭତ୍ତା ଟଙ୍କା ବଢ଼ିଲା, 3500 ଟଙ୍କା ବଢ଼ିଲା। ପ୍ରକୃତରେ କେଉଁ କେଉଁମାନେ 3500 ଟଙ୍କା ପାଇବେ, ପ୍ରକୃତରେ କେଉଁ କେଉଁମାନେ ଭିନ୍ନକ୍ଷମ ଅଛନ୍ତି, କେଉଁ କେଉଁମାନଙ୍କୁ ମିଳିବ, ବହୁତ କନଫ୍ୟୁଜରେ ବହୁତ ଲୋକ ଅଛନ୍ତି। ବଜେଟ୍ ତ ପାସ୍ କଲେ, ପ୍ଲସ୍ ମୋହନ ସରକାର ମଧ୍ୟ ଡିକ୍ଲେୟାର ମଧ୍ୟ କଲେ ଯେ 302 କୋଟି ଟଙ୍କା ବ୍ୟୟବରାଦ ହେଇଛି। କିନ୍ତୁ ଭିନ୍ନକ୍ଷମ ମାନଙ୍କର ଆକ୍ଚୁଆଲି ସେମାନେ କନଫ୍ୟୁଜ୍ ଅଛନ୍ତି ଯେ ପ୍ରକୃତରେ ସାର୍, ଆମେ ଯେଉଁ 500 ଟଙ୍କା ପାଉଥିଲୁ, 1000 ଟଙ୍କା ପାଉଥିଲୁ କିମ୍ବା 900 ଟଙ୍କା ପାଉଥିଲୁ, ଆମେ ପାଇବୁ କି ନାହିଁ, ବହୁତ କନଫ୍ୟୁଜରେ ଅଛନ୍ତି। ସେ କନଫ୍ୟୁଜ୍ ବର୍ତ୍ତମାନ ଦୂର କରିବା ବର୍ତ୍ତମାନ ଯାଉ। ଦେଖନ୍ତୁ, ଯେଉଁ ବଢ଼ିଲା ଭତ୍ତା 3500 ଟଙ୍କା ଲେଖା ପାଇବେ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖୁନାହାନ୍ତି ବୋଲି ବହୁତ ଇନଫର୍ମେସନ୍ ପାଉନାହାନ୍ତି, ଲାଇକ୍ କରୁନାହାନ୍ତି ବୋଲି ବହୁତ ଇନଫର୍ମେସନ୍ ପାଉନାହାନ୍ତି। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ ଯେ ଏ ଯେଉଁ ଭିନ୍ନକ୍ଷମ କଲ୍ୟାଣ ପାଇଁ ଯେଉଁ 302 କୋଟି ଟଙ୍କା ବ୍ୟୟ ବରାଦ ହେଇଛି, ମୁଁ ବହୁତ ଖୁସି, ମୁଁ ବହୁତ ପର୍ସନାଲି ଖୁସି। କାରଣ ଭିନ୍ନକ୍ଷମ ହେଉଛନ୍ତି 80 ବର୍ଷ ପରେ ଯେଉଁ ହେଉଛନ୍ତି, ସେମାନଙ୍କ ପାଇଁ ପଇସାର ନିଡ୍ ବହୁତ ଆବଶ୍ୟକତା ଅଛି। ଯେଉଁଟାକୁ 500 ଟଙ୍କା, ପୂର୍ବ ସରକାର 500 ଟଙ୍କାରୁ 1000 ଟଙ୍କା କରିଥିଲେ, ଯେଉଁମାନେ 700 ଟଙ୍କାରୁ 1200 ଟଙ୍କା କରିଥିଲେ, ଆଉ ଯେଉଁମାନଙ୍କର 900 ଟଙ୍କାରୁ 500 ଟଙ୍କା ବଢ଼ିଥିଲା, 1400 ଟଙ୍କା କ'ଣ ହେଇଥିଲା, ସେ ଯାହା ବି ହେଉ। କିନ୍ତୁ ବର୍ତ୍ତମାନ ଯେଉଁ 3500 ଟଙ୍କା ଲାଗିଲା, ମୁଁ ଆଗେ କହି ରଖୁଛି କେଉଁ କେଉଁ ମାନେ ପାଇବେ। ଦେଖନ୍ତୁ, ସେ ସ୍ପଷ୍ଟ ଭାବରେ ଲେଖିଦେଇଛି ଏଠି, ଯେଉଁ ଆପଣଙ୍କର 80 ବର୍ଷ ଉପରକୁ, 80 ବର୍ଷ ଆପଣ ଯଦି ବୟସ ହେଇଥିବ ଯେଉଁ ନାଗରିକମାନଙ୍କୁ, ତା ଉପରକୁ ବା 80 ବର୍ଷ, ସେମାନେ ପାଇବେ 3500 ଟଙ୍କା ଲେଖା। ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥିବ 80%ରୁ ଅଧିକ, ତା କମ୍ ହେଲେ ହେବ ନାହିଁ, ତାଙ୍କୁ ମିଳିବ 3500 ଟଙ୍କା। 80%ରୁ ଅଧିକ ହେଲେ ମିଳିବ, 80% ହେଲେ ମଧ୍ୟ ଚଳିବ, କିନ୍ତୁ ତାଠାରୁ କମ୍ ହେଲେ ଆପଣଙ୍କୁ ମିଳିବ ନାହିଁ 3500 ଟଙ୍କା। ଯେମିତି ପୂର୍ବରୁ ମିଳୁଥିଲା, ସେଇଭଳିଆ ଆପଣଙ୍କୁ ମିଳିବ। ତା ସହିତ ଆଉ ଯାହା ରହିଲା, ଯେଉଁ କିନ୍ନର କଥା ରହିଲା, ଭିକ୍ଷୁକଙ୍କ କଥା ରହିଲା, ଅନ୍ୟାନ୍ୟ ଯେଉଁ ସମସ୍ତ ଦୁର୍ବଳ ଯେଉଁ ଗୋଷ୍ଠୀମାନେ, ତାଙ୍କ କଥା, ତାଙ୍କ ବି ବହୁତ ବହୁତ ମାନେ ମୋଟାମୋଟି ବୃଦ୍ଧାଶ୍ରମ ରକ୍ଷଣାବେକ୍ଷଣ ହେଲା 100 କୋଟି ଟଙ୍କା। ମାନେ ପୁରା ଫୋକସ୍ ରଖିଛନ୍ତି ବର୍ତ୍ତମାନ ମୋହନ ସରକାର ହେଉଛି ପୁରା ଯେଉଁ ଲୋ ଲେବୁଲ ଲୋକ, ଯେଉଁମାନେ ପ୍ରକୃତରେ ପଇସାର ନିଡ୍ ଅଛି। ମୁଁ ବହୁତ ଖୁସି, କାରଣ ଭିନ୍ନକ୍ଷମ ହଉ ବା ଯେଉଁମାନେ ଅଛନ୍ତି, ସେମାନେ ବହୁତ ପଇସାର ଅଭାବରେ ଥିଲେ। ଏଇ ଯେଉଁ 1500 ଟଙ୍କା ଚଳିବା ବିଲକୁଲ ବି ତାଙ୍କ ପାଖରେ କାଠିକର ପାଠ। ଆଗେ ଲାଇକ୍ କରନ୍ତୁ ଏଇଭଳିଆ ଗୋଟେ ବଜେଟ୍ ପାଇଁ। ଏଇ ବଜେଟଟା ସବୁଠୁ ମୋତେ ବହୁତ ଖୁସି ଲାଗିଲା। ଆଉ 3500 ଟଙ୍କା ଯେଉଁ ହେଲା, ବହୁତ ଖୁସିର କଥା। ଆଉ ଆପଣମାନେ ଯେଉଁ ଡାଉଟ୍ ଥିଲା, ଡାଉଟ୍ ମଧ୍ୟ ମୁଁ କ୍ଲିୟର କରିଦେଲି ଯେ ଆପଣଙ୍କର 80 ବର୍ଷ ଯେଉଁମାନଙ୍କୁ ପର୍ଟିକୁଲାର ହେଇସାରିଛି କିମ୍ବା ତାଠୁ ଅଧିକ ହେଇସାରିଛି ଯେଉଁ 500 ଟଙ୍କା, ଆଉ ଯେଉଁମାନଙ୍କର 80%ରୁ ଅଧିକ ଅଛି ହ୍ୟାଣ୍ଡିକ୍ୟାପ୍, ସେ ଯେକୌଣସି ହଉ, ତାଙ୍କୁ ମିଳିବ ସେଇ ସମାନ ଭତ୍ତା। ବାକି ରହିଲା ଯେଉଁ ୱିଡୋ ଲେଡି କଥା ହେଲା, ଆଉ ଯାହା ଥିଲା, ବାକି ଯାହା ଥିଲା ସେଇଭଳିଆ ଅଛି। ଆପଣ 900, ଯେଉଁ ନବୀନ ସରକାର ଯେଉଁ ଥିଲେ, 900 ଟଙ୍କା ଥିଲା, ପ୍ଲସ୍ 5 ଟଙ୍କା ବଢ଼େଇଥିଲେ, 1400 ଟଙ୍କା କରିଥିଲେ, ବଢ଼େଇକି 1200 ଟଙ୍କା କରିଥିଲେ, 500 ଟଙ୍କା ବାଲାଙ୍କର 1000 ଟଙ୍କା କରିଥିଲେ। ସେ ଯାହା ଥିଲା ସେଇଭଳିଆ ରହିବ। ମୋତେ ଲାଗୁଛି ତାକୁ ମଧ୍ୟ କିଛି କିଛି ମଧ୍ୟ ବଢ଼େଇବାର କିଛି ଥିଲା, ତ ସେଇଟା ସରକାର କହିବେ ସେ କ'ଣ ହବ ନ ହବ। କାହିଁକିନା ବିଧବା ହଉ, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ହଉ କିମ୍ବା ଆପଣଙ୍କ ଭିକ୍ଷୁକ ହଉ, ଏମାନଙ୍କର ପଇସାର ନିଡ୍ ବହୁତ ଅଛି। ତ ସରକାର ତଥାପି ସେମାନଙ୍କୁ ଆଉ ଥରେ ଚେଷ୍ଟା କରିବା ଦରକାର। ଏବେ ତ ଆଜି ଡେଟ୍ରେ 60 କ'ଣ 50 60 ହେଲେ ମଧ୍ୟ ରୋଗ ମାଡ଼ି ବସୁଛି, ଆଉ ତାଙ୍କର ମେଡ଼ିସିନଟା ଖାଇବାକୁ ମଧ୍ୟ ତାଙ୍କର ମଧ୍ୟ ପଇସା ଠିକ୍ ସେ ହେଇପାରୁନି, ଯେଉଁ 1000 ଟଙ୍କା 500 ଟଙ୍କା।